ଘର ଗୁଡ଼ା କେମିତି ଥାକ ଥାକ ହେଇକି ଭାଇ, ଅଲଗା ଲେଭେଲ୍ ଭାଇ, ପୁରା ଏକ୍ସଟ୍ରିମ୍ ଲେଭେଲ୍ ଭ୍ୟୁ। ଏତିକି ଖାଇବା ଭାଇ 750 ଟଙ୍କାର, ଭାବି ପାରୁଥିବେ, 750 ଟଙ୍କାର ମାନେ ଆଳୁ ଆଉ ବିରିୟାନୀ। ଏଇଟା ଭାଇ ଷ୍ଟାର୍ଟିଂ ଭାଇ, ଆହୁରି ବି ଅଛି ଆଗକୁ।
डाली मोनेस्ट्री है, तो ऊपर में देखिए, मैं हूं ना शूटिंग यहाँ पे हो। इसके बैक साइड
ଗୋଟେ ୱାଇନ୍ଟା ମାନେ ଏଇଠି ପିଅନ୍ତି ତଙ୍ଗା। ତ ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇନା, ମୁଁ ଆଜି ଅଛି ଭାଇ ସିଲିଗୁଡ଼ିରେ। ସିଲିଗୁଡ଼ି ମାନେ ଆକ୍ଚୁଆଲି ନ୍ୟୁ ଜଲପାଇଗୁଡ଼ିରେ ଅଛି। ଆଉ ମୁଁ ଆଜି ଯାଉଛି ଭାଇ ଦାର୍ଜିଲିଂ। ଆଉ ଆପଣମାନେ, ମୁଁ ଯେଉଁଟା ମୁଁ ଓଡ଼ିଶାରୁ ଆସିଲି ରାୟଗଡ଼ାରୁ, ସେଇଟା ମୁଁ ବନେଇ ପାରିଲିନି ଭାଇ ଭିଡ଼ିଓ, କାହିଁକିନା ଆପଣମାନେ ଟ୍ରେନ୍ ଜର୍ଣ୍ଣି ଦେଖି ବୋର୍ ହିଁ ହେଇଥାନ୍ତେ, ସେଇଥିପାଇଁ ବନେଇଲିନି। ତ ବର୍ତ୍ତମାନ ମୁଁ ଅଛି ସିଲିଗୁଡ଼ି ବା ନ୍ୟୁ ଜଲପାଇଗୁଡ଼ିରେ। ମୁଁ ଏବେ କ୍ୟାବ୍ କରିଦେଇଛି। କ୍ୟାବ୍ଟା ଆସିବ। କ୍ୟାବ୍ ଆସିଲା ପରେ ମୁଁ ଏଇଠୁ ଯିବି। ଗଲା ପରେ ଆମେ ସିଧା ସେଇଠୁ ଟ୍ୟାକ୍ସି ନେଇକି ଯିବା ଆମେ କେଉଁଠିକି? ଦାର୍ଜିଲିଂ। ଦାର୍ଜିଲିଂ ଦେଖିବା, ସେରିଂ ଟ୍ୟାକ୍ସି ହେଉଛି ମାନେ ବେଟର୍ ହେବ। ସେ 300ରୁ 400 ଟଙ୍କା ଭିତରେ ଆମେ ପଳେଇବା ଦାର୍ଜିଲିଂ। ଯଦି ହେଉନି ମାନେ ସେଇ 3ରୁ 4 ହଜାର ଟଙ୍କା ହିଁ ପଡ଼ିବ ଭାଇ, କ୍ୟାବ୍ କରିକି ଯିବାକୁ ପଡ଼ିବ। ଏଇଠି ମୁଁ ରହିଥିଲି, ରାତିରେ ଷ୍ଟେ କରିଥିଲି। ଆଉ ଏବେ ମୁଁ ବାହାରିବି। ରାପିଡ଼ୋ, ରାପିଡ଼ୋ ନା? ଏବେ ମୁଁ ବାହାରିବି ଯାଇକି ରେଲୱେ ଷ୍ଟେସନ୍। ବୁଲେଇ ଦିଅ ରେଲୱେ ଷ୍ଟେସନ୍। ତ ମୋ କ୍ୟାବ୍ ବି ଆସିଗଲା। ତ ଚାଲ ଏବେ ଯିବା, ବାହାରିବା, ବାହାରିକି ଆଗରେ ଯାଇ କଥା ହେବା। ତ ଭାଇମାନେ, ବର୍ତ୍ତମାନ ମୁଁ ଯାଉଛି କ୍ୟାବ୍ କରିକି ରେଲୱେ ଷ୍ଟେସନକୁ ନ୍ୟୁ ଜଲପାଇଗୁଡ଼ିରୁ। ଆଉ ସେଇଠି ଟ୍ୟାକ୍ସି ମିଳିବ ଆମକୁ ଯାହାକି ଦାର୍ଜିଲିଂ ଯିବା ପାଇଁ। ତ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ସକାଳର ଭ୍ୟୁ କେମିତି ଏମିତି କିଛି ଏମିତି ଅଛି ନ୍ୟୁ ଜଲପାଇଗୁଡ଼ି ବା ସିଲିଗୁଡ଼ିର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଭାଇ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ ପାଖରେ। ଆଉ ଦେଖିପାରୁଥିବେ ଲୋକ ଭାଇ, କ୍ରାଉଡ଼ ପୁରା ଅଲଗା ଲାଗିଗଲା। ଏ ଯେତିକି ଅଛନ୍ତି ଭାଇ, ସବୁ ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ଯିବା ପାଇଁ ଅଛନ୍ତି, ଦେଖିପାରୁଥିବେ। ଆଉ ଭାଇ ସେରିଂ ଟ୍ୟାକ୍ସି ଗୁଡ଼ାକ ଦେଖିପାରୁଥିବେ, ପୁରା ଭାଇ ଲାଇନ୍ ହିଁ ଲାଗିଛି ଭାଇ। ସବୁ ସେକଡ଼ରେ ପୁରା ଟ୍ୟାକ୍ସି ଟ୍ୟାକ୍ସି ଲାଇନ୍ ଲାଗିଛି। ଆଉ ମୋର ମିଳିଗଲା। ଆଉ ନେପାଳ ବି ଯାଉଛି ଭାଇ ଏଇଠୁ ଗାଡ଼ି, ଦେଖିପାରୁଥିବେ। ଆଉ ଏଇଠୁ ଦେଖିପାରୁଥିବେ, ମୋର ଗାଡ଼ି ହେଉଛି ସେଇଟା। ଉପରେ ମୋର ସାମାନ ରଖିଦେଲି ସବୁ, ସେଇଠି ମୋ ବ୍ୟାଗ୍ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେଇ ଗାଡ଼ିରେ ଯିବା। ସେରିଂ ଟ୍ୟାକ୍ସି କେତେ କ'ଣ ପ୍ରାଇସ୍ ମୁଁ ପଚାରିନି, ବଟ୍ ମିଳିଗଲା ତ ଆସୁ ଆସୁ ସେଇଥିପାଇଁ ମୁଁ ଡାଇରେକ୍ଟ ପଳେଇଲି, ଗାଡ଼ିରେ ରଖିଦେଲି ସାମାନ। ଏବେ ଟିକେ ଆସିଛି ଚା ପିଇବା ପାଇଁ। ତ ଚାଲନ୍ତୁ ଚା ପିଇବା, ଚା ପିଇକି ଆପଣମାନଙ୍କ ସହିତ ଆଗରେ କଥା ହେଉଛି। ଆଉ ଭାଇ, ମୁଁ ଏଇଟା ମାରୁଛି ଭାଇ ସୋଲୋ ଟ୍ରିପ୍, ମୁଁ ଏକଲା ଯାଉଛି, ମୋ ସହିତ କିଏ ନାହିଁ। ମୋର ଏକ୍ସପିରିଏନ୍ସ କ'ଣ ହେବ ମୁଁ ତ ଜାଣିନି ଭାଇ, ବଟ୍ ଦେଖିବା ଆଗକୁ ଯାଇ କ'ଣ ହେଉଛି କ'ଣ ନାହିଁ। ଭାଇ, ମାନେ ବର୍ତ୍ତମାନ ଆମେ ଆସି ମାନେ ସେଇ ସେରିଂ ଟ୍ୟାକ୍ସିଟା ଭାଇ ବହୁତ ଲେଟ୍ କରୁଥିଲା ଭାଇ। ମାନେ 9ଟା ହେଲାଣି ଆସିକି, ଆମେ ଅଲରେଡ଼ି ମାନେ ନ୍ୟୁ ଜଲପାଇଗୁଡ଼ିରେ ହିଁ ଅଛୁ। ତ ସେଇଥିପାଇଁ ଆମେ ଗାଡ଼ି କ୍ୟାବ୍ ବୁକ୍ କରିକି ପଳାଉଛୁ। କ୍ୟାବ୍ ନେଲା 2000 ଟଙ୍କା। ତ ସେଇଥିପାଇଁ କ୍ୟାବ୍ ବୁକ୍ କରିକି ପଳାଉଛି ମୁଁ। ତ ବର୍ତ୍ତମାନ ଯିବା। ତ ଚାଲନ୍ତୁ ଏବେ ଯିବା, ଯାଇକି ଆଗରେ କଥା ହେବା। ଆଉ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦାର୍ଜିଲିଂ ମାନେ ପାହାଡ଼ ଉପରକୁ ଚଢ଼ୁଛୁ। ମାନେ ଷ୍ଟାର୍ଟିଂ ହେଲା ଏଇଟା ଦାର୍ଜିଲିଂର ପାହାଡ଼ ଉପରକୁ ଚଢ଼ିବାଟା। ଆଉ ଭାଇ ଭ୍ୟୁ ଭାଇ ସେଇଠୁ ମସ୍ତ ଆସୁଥିଲା ଭାଇ, ମୁଁ ସେଇଟା କ୍ୟାପଚର କରିପାରିଲିନି ଯାହାକି। ଭାଇମାନେ, ଦେଖିପାରୁଥିବ ଭାଇ, ମାନେ ପାହାଡ଼ ଉପରେ କେମିତି ଘର ଗୁଡ଼ାକ ଭାଇ। ଏବେ ତ ଭାଇ କମ୍ ଦେଖାଯାଉଛି। ଆମେ ପୁରା ଦାର୍ଜିଲିଂ ପୁରା ପ୍ରପର, ଦାର୍ଜିଲିଂ ପୁରା ପ୍ରପର ପହଞ୍ଚିଲା ପରେ ଭାଇ, ମାନେ ପୁରା ପାହାଡ଼ରେ ହିଁ ଘର ଆପଣମାନେ ଦେଖିବାକୁ ପାଇବେ। ଆଉ ଭାଇ ମାନେ ଏପଟୁ ହିଁ ଆଉ ଭାଇ ଏପଟୁ ହିଁ ଥଣ୍ଡା ଲାଗିଲାଣି ମୋତେ। ମାନେ 14 ଡିଗ୍ରୀ ଅଛି ଏବେ, ତଳେ ଅଛି, ଫିର୍ ବି ଭାଇ ଥଣ୍ଡା ଏପଟୁ ଭାଇ ଲାଗିଲାଣି। ମୁଁ ଯେତେବେଳେ ନ୍ୟୁ ଜଲପାଇଗୁଡ଼ିରେ ଥିଲି ଭାଇ, ସେତେବେଳେ ତ ଭାଇ ଥଣ୍ଡା କମ୍ ଥିଲା। ଏବେ ତ ଭାଇ ଥଣ୍ଡା ଲାଗିଲାଣି। ମାନେ ସେତେବେଳେ ଜଣା ହିଁ ପଡ଼ୁନଥିଲା ଭାଇ ଥଣ୍ଡାରୁ। ମାନେ ଯେତେବେଳେ ପାହାଡ଼ ଷ୍ଟାର୍ଟିଂ ଆରମ୍ଭ ହେଲା ଭାଇ, ଥଣ୍ଡା ଭାଇ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ ଯେଉଁ ଟ୍ରେନ୍ରେ ଆସିଲି ଭାଇ, ସେଇଟା ମୁଁ ରାୟଗଡ଼ାର ଯେଉଁ ଟ୍ରେନ୍ରେ ଆସିଲି, ମୁଁ ଚଢ଼ିଲି ଯେଉଁ ଟ୍ରେନ୍ରେ, ସେଇଟା ହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍ ଥିଲା ଭାଇ। ଏତେ ହଇରାଣ କରିଛି ଭାଇ ବାଟରେ ମୋତେ, ମାନେ ଟ୍ରେନ୍ ତ ହଇରାଣ କରିଛି, ମାନେ 5ରୁ 6 ଘଣ୍ଟା ଲେଟ୍ ଭାଇ। ଆପଣମାନେ ଆସିଲେ ଭାଇ ସେଇଟା ମୁଣ୍ଡରେ ରଖିକି ଆସିବେ। ସ୍ପେଶାଲି ରାୟଗଡ଼ାରୁ ଯଦି ଆପଣମାନେ ଆସୁଛନ୍ତି, ସ୍ପେଶାଲ ରାୟଗଡ଼ାରୁ ଯଦି ଆପଣମାନେ ଆସୁଛନ୍ତି ଭାଇ, ତାହେଲେ ମୁଣ୍ଡରେ ରଖି ଆସିବେ ଯେ 5ରୁ 6 ଘଣ୍ଟା ଲେଟ୍ ବି ମଧ୍ୟ ହୋଇପାରେ ଟ୍ରେନ୍। ମାନେ ମୁଁ ଦେଖୁଥିଲି ତା ପରଦିନ, ତ 2-3 ଦିନ ଆଗରୁ ଟ୍ରେନ୍ ମୁଁ ଚେକ୍ କରୁଥିଲି ଯେତେବେଳେ, ସେତେବେଳେ 2 ଘଣ୍ଟା, ଘଣ୍ଟାଟି 3 ଘଣ୍ଟା ଏମିତି ଲେଟ୍ କରୁଥିଲା। ବଟ୍ ମାନେ 5 ଘଣ୍ଟା ଲେଟ୍ କଲା ଆମ ଟ୍ରେନ୍। ସେଇଥିପାଇଁ ଫାର୍ଷ୍ଟ ଟ୍ରେନ୍ ଯେଉଁଟା ଥିଲା 6ଟା, ମୁଁ ସେଇଠି ଓହ୍ଲେଇବାର ଥିଲା ହାୱଡ଼ା ଷ୍ଟେସନରେ ସକାଳ 6ଟାରେ ଭାଇ, ବଟ୍ ସିଏ ମୋତେ ପହଞ୍ଚେଇଛି 12ଟା, ହଁ, 12:30 ଏମିତି କିଛି। ତ ମୁଁ କ'ଣ କଲି ନା, 12:30, ଗୋଟେ ଷ୍ଟେସନ୍ ଆଉ ଗୋଟେ ଷ୍ଟେସନ୍ ଯିବା ପାଇଁ ତାକୁ 1 ଆୱାର ପ୍ଲସ୍ ଲାଗୁଥିଲା। ସେ ହାୱଡ଼ାରୁ ପଛ ଷ୍ଟେସନ୍ ଥିଲା, ସେଇ ଷ୍ଟେସନରୁ 7 କିଲୋମିଟର ଥିଲା ଭାଇ। ସେ ଷ୍ଟେସନରୁ ତାକୁ ଯିବା ପାଇଁ ଭାଇ ଘଣ୍ଟାଟି ଲାଗୁଥିଲା, 7 କିଲୋମିଟର, 7ରୁ 10 କିଲୋମିଟର। ତ ସେଇଥିପାଇଁ ସେ ପଛ ଷ୍ଟେସନ ଓହ୍ଲେଇକି ମୁଁ ସେଇଠି ଗୋଟେ କ୍ୟାବ୍ କରିକି କୋଲକାତା ଷ୍ଟେସନ ଯାଇକି ପୁଣି 12:30ରେ ଆଉ ଗୋଟେ ଟିକଟ୍ ଥିଲା ମୋର। ଦୁଇଟା ଟିକଟ୍ କରିଥିଲି, ଗୋଟେ 6:50 ଟ୍ରେନ୍ର ସକାଳୁ, ଆଉ ଗୋଟେ 12:30। 12:30ରେ ଭାଇ ଏତେ ଟ୍ରାଫିକ୍ ଭାଇ କୋଲକାତାରେ, ଲିଟରାଲି ମାନେ ମୁଁ କେବେ ଭାବିନଥିଲି, ଅଲଗା ଲେଭେଲ୍ ଟ୍ରାଫିକ୍ ଥିଲା ପୁରା। ତ ସେଇଟା ମଧ୍ୟ 12:30ରେ ମୁଁ ଟ୍ରେନ୍ ଚଢ଼ିଲି। ଟ୍ରେନ୍ ଚଢ଼ିକି ପୁଣି ଆସିଲି ନ୍ୟୁ ଜଲପାଇଗୁଡ଼ି। ନ୍ୟୁ ଜଲପାଇଗୁଡ଼ି କାଲି ପହଞ୍ଚିଲି ମୁଁ 11ଟାରେ। 11ଟାରେ ଯିବାଟା ଟିକେ ରିସ୍କ ରହିବ, କାହିଁକିନା ଫଗ୍ ଏରିଆ ଦାର୍ଜିଲିଂ। ତ ସେଇଥିପାଇଁ ମୁଁ କ'ଣ କଲି ନା, ସକାଳୁ ରହିଗଲି, ଷ୍ଟେ କରିଦେଲି ସେଇ ନ୍ୟୁ ଜଲପାଇଗୁଡ଼ିରେ। ତ ସକାଳୁ ବାହାରିଲି 9ଟା ବେଳେ। 9ଟା ବେଳେ ବାହାରିକି ପୁଣି ଏବେ ଯାଉଛି ଦାର୍ଜିଲିଂ। ତ ଚାଲନ୍ତୁ, ଆପଣମାନଙ୍କୁ ଭ୍ୟୁ ମଧ୍ୟ ଦେଖେଇବି, ଆପଣମାନଙ୍କୁ ପୁରା ଦେଖେଇବି, ପୁରା ଦାର୍ଜିଲିଂ ଏକ୍ସପ୍ଲୋର କରିବା ଆମେ। ଏଇଟା ପୁରା ସିରିଜ୍ ଆସିବ, ଡେ 1, ଡେ 2, ଡେ 3। ଆପଣମାନେ କେଉଁ ମଧ୍ୟ ବ୍ଲଗ୍ ମିସ୍ କରିବେନି, ସେଇଥିପାଇଁ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ମାନେ ଦେଖିପାରୁଥିବ ଭାଇ, ଘର ଦେଖିପାରୁଥିବ କେମିତି ପାହାଡ଼ ଉପରେ ଘର। ଭାଇ, ଘର ଗୁଡ଼ା ଷ୍ଟ୍ରକ୍ଚର ଦେଖନ୍ତୁ ଭାଇ କେମିତି, ମାନେ ପୁରା ପାହାଡ଼ ଥାକ ଥାକ ହେଇକି ଅଛି। ଦେଖିପାରୁଥିବେ ଭାଇ, ମାନେ ଘର ଉପରେ ଘର, ଘର ଉପରେ ଘର, ଥାକ ଥାକ ହେଇକି। ଭାଇ ନାଇଁ, ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି, ଦେଖିପାରୁଥିବେ ବରଫର ପାହାଡ଼ ଭାଇ ଏଇଠୁ ଭାଇ ମାନେ ଏବେ। ଆଚ୍ଛା, ଆଉ ତା ନାଁ ହେଉଛି କାଞ୍ଚନଜଙ୍ଘା, जो बर्फ पाहाड़। उसके पास जा सकते क्या? पास में नहीं, व्यू ले सकते वहाँ जाके। ଦେଖିପାରୁଥିବେ ଭାଇ, ଭାଇ ମସ୍ତ ଭାଇ। ଏଇଟା ଭାଇ ଷ୍ଟାର୍ଟିଂ ଭାଇ, ଆହୁରି ବି ଅଛି ଆଗକୁ। ନାଇଁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଦାର୍ଜିଲିଂରେ, ମାନେ ମଲ୍ ରୋଡ଼ ପାଖରେ ଯେଉଁ ହୋଟେଲ ଅଛି ମୋର, ମୁଁ ଯାଇକି ଏବେ ଚେକ୍ ଇନ୍ କରିବି। ଆଉ ଭାଇ ଥଣ୍ଡା ଭାଇ ଅଲଗା ଲେଭେଲ୍ ଲାଗୁଛି। ଆଉ ଗୋଟେ ମକାଟା ଖାଇଲି ଭାଇ, 40 ଟଙ୍କା ଭାଇ ଗୋଟେ ମକା, ଯେଉଁଟାକି ଆମର ଏରିଆରେ 20ରୁ 30 ଟଙ୍କା ମିଳେ, 20 ଟଙ୍କା ତ ମିଳିଯାଏ, ତ ସେଇଟା 40 କହିଲା। ଆଉ ବର୍ତ୍ତମାନ ମୁଁ ଯାଉଛି ଚେକ୍ ଇନ୍ କରିବି, ଚେକ୍ ଇନ୍ କରିକି ଯିବା ହୋଟେଲକୁ, ତାପରେ କଥା ହେବା। ଆଉ ବର୍ତ୍ତମାନ ମୁଁ ରୁମ୍କୁ ଆସିଯାଇଛି, ମାନେ ମୁଁ ଯେଉଁ ଲଜ୍ରେ ରହୁଛି ସେ ଲଜ୍କୁ ଆସିଯାଇଛି। ଆଉ ବର୍ତ୍ତମାନ ମୁଁ ରୁମ୍ ମଧ୍ୟ ଟୁର୍ ଦେବି। ରୁମ୍ ଟୁର୍ ଦେଲା ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଏଇଠି ମାନେ କ'ଣ ଅଛି ମୁଁ ତ ଜାଣିନି ଭାଇ। ଏଇଟା ମାନେ I think ତଙ୍ଗା, ଏଇଟା ଗୋଟେ ଜାଣିଛି, ମାନେ ଏଇଟା ଗୋଟେ ୱାଇନ୍ଟା, ଏଇଟା ଯାହା ମୁଁ ଜାଣିଛି ଏଇଟା ଗୋଟେ ୱାଇନ୍ଟା, ମାନେ ଏଇଠି ପିଅନ୍ତି, ତଙ୍ଗା ଏହା କୁହନ୍ତି। ଆଉ ଏଇଟା କ'ଣ ମୁଁ ତ ଜାଣିନି, ଆପଣମାନେ ଦେଖନ୍ତୁ ଗୋଟେ ଥର। ଆଉ ଏଇଠି ଗୋଟେ ଗଛ ଅଛି ଭାଇ, ଲିଟରାଲି ପ୍ଲାଷ୍ଟିକ୍ ଗଛ ଭଳି ଲାଗୁଛି, ବଟ୍ ରିଏଲ୍ ଗଛ ଏଇଟା, ରିଏଲ୍ ବାଲା। ରୁମ୍ ଭାଇ ପୁରା ୟୁନିକ୍ ଅଛି ଭାଇ। ଏଇଠୁ ଆର୍ଟ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଭାଇ, ପୁରା ମାନେ ଏଇଟା ମୋତେ ଯାହା ଲାଗୁଛି ହ୍ୟାଣ୍ଡମେଡ଼୍ ଭାଇ, ହାତରେ ବନା ହେଇଛି ଆର୍ଟ ପୁରା। ଆଉ ତମ ଭାଇକି ତ ଦେଖୁଛ ଭାଇ, ପୁରା ହିରୋ। ତ ଏମିତି କିଛି ଅଛି। ଆଉ ସେମାନଙ୍କ ସାର୍ଟିଫିକେଟ୍ ଗୁଡ଼ାକ ଏଇଠି ଅଛି। ତ ଚାଲ ଉପରକୁ ଯିବା ଏବେ। ବର୍ତ୍ତମାନ ଉପରକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ ଆଉଟଫିଟ୍। ये मतलब कौन सा ये आउटफिट है?
ये तो नहीं बताएंगे।
ଆଚ୍ଛା, ଦେଖିପାରୁଥିବେ ଏଇଠି ଗୋଟେ ମାନେ ଆଉଟଫିଟ୍ଟା ଅଛି। ଏଇଟା କେଉଁଠୁ ଏମାନଙ୍କ କଲଚରର କିଛି ହେଇଥିବ ମୋତେ ଯାହା ଲାଗୁଛି, ଯେଉଁଟା କ'ଣ କୁହନ୍ତି ତାକୁ, ବୁଦ୍ଧିଜୀବୀ ମାନଙ୍କର ହେଇଥିବ ଯାହା ଲାଗୁଛି ମୋତେ। ଆଉ ବର୍ତ୍ତମାନ ମୁଁ ଅଛି ସେକେଣ୍ଡ ଫ୍ଲୋରରେ, ଏବେ ଯିବା ଥାର୍ଡ଼ ଫ୍ଲୋରକୁ। ଥାର୍ଡ଼ ଫ୍ଲୋରରେ ମୋ ରୁମ୍ ଅଛି। ପୁଣି କାଲି ଚେଞ୍ଜ କରିବା ମୋ ରୁମ୍ ଫିଫ୍ଥ ଫ୍ଲୋରକୁ। ତ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି ଭାଇ, ବଟ୍ ବହୁତ ୟୁନିକ୍ ଅଛି ଗୋଟେ ଜିନିଷ ଏଇଟା ଭାଇ। ମ୍ୟୁଜିକ୍ ଆଇଟମ୍ ସବୁ ଦେଖିପାରୁଥିବେ ଏଇଠି ଅଛି, ମ୍ୟୁଜିକ୍ ଆଇଟମ୍ ହିଁ ଲାଗୁଛି। ଆଉ ଗୋଟେ ଏଇଟା ଗୋଟେ ଚାକୁଟା ଅଛି। ଏଇଟା କ'ଣ? ଦ ପାରାଡକ୍ସ ଅଫ୍ ଆୱାର। ତ ବର୍ତ୍ତମାନ ମୁଁ ରୁମ୍ ମୋ ଥାର୍ଡ଼ ଫ୍ଲୋରକୁ ପହଞ୍ଚିଗଲି। ରୁମ୍କୁ ଦେଖେଇବି ଆପଣମାନଙ୍କୁ। ରୁମ୍ ଦେଖେଇଲା ଆଗରୁ ଭାଇ ଆଉ ଗୋଟେ ଜିନିଷ ଦେଖିବି, ଆର୍ଟ ଦେଖିପାରୁଥିବେ ଭାଇ, କେମିତି ୟୁନିକ୍ ୟୁନିକ୍ ଆର୍ଟ କରାହେଇଛି। ଆଉ ଏପଟେ ମଧ୍ୟ ଏଇଟା କ'ଣ? ଏପଟେ ଦେଖିବା କ'ଣ, ଟିବେଟିଆନ୍ ମାସ୍କ ସେରେମୋନିଆଲ ଡ୍ୟାନ୍ସର, ମାନେ ଏଇଟା ଗୋଟେ ଡ୍ୟାନ୍ସରଟା, ମାନେ ତିବେତିଆନ୍ ମାନଙ୍କର ଲାଗୁଛି, ଦେଖିପାରୁଥିବେ। ଆଉ ଏପଟ ଆପଣମାନଙ୍କୁ ଗୋଟେ ଥର ଭ୍ୟୁ ଦେଖାଉଛି ଭାଇ। ଭାଇ ରେ ଖତରନାକ ଭାଇ, ଘର ଗୁଡ଼ାକ ପୁରା ୟୁନିକ୍। ଆଉ ଆମେ ବୁଲିବାକୁ ମଧ୍ୟ ଯିବା ତଳକୁ। ତଳକୁ ଗଲା ଆଗରୁ ଦେଖିପାରୁଥିବେ ସେଇଠି ମାନେ ଚିକେନ୍ ଫିକେନ୍ ଯାହା କ'ଣ କ'ଣ ଅଛି, ସେଇଟା ମଧ୍ୟ ଦେଖେଇବି ଆପଣମାନଙ୍କୁ, ଏକ୍ସପ୍ଲୋର କରେଇବି। ତା ଆଗରୁ ଭାଇ ଭ୍ୟୁ ଚେକ୍ କର ଭାଇ, ପୁରା ଅଲଗା ଲେଭେଲ୍।
ତାପରେ ଚାଲ ରୁମ୍କୁ ଯିବା, ଆପଣ ରୁମ୍ର ମଧ୍ୟ ଟୁର୍ ଦେଉଛି ଏବେ। ବର୍ତ୍ତମାନ ଆମେ ଯିବା ରୁମ୍ ଭିତରକୁ। ରୁମ୍ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ରୁମ୍ ଭିତରେ ଦେଖିପାରୁଥିବେ, ରୁମ୍ କିଛି ଏମିତି ଅଛି, ଗୋଟେ ୟୁନିକ୍ ଟାଇପ୍ର ଅଛି ଭାଇ ରୁମ୍। ଆଉ ରୁମ୍ର ଭାଇ ଏଇଠୁ ଦେଖିପାରୁଥିବେ ଭ୍ୟୁ ଭାଇ, ଭାଇ ପୁରା ଅଲଗା ଲେଭେଲ୍ ଭ୍ୟୁ। ଆଉ ସେକଡ଼ରେ ଦେଖିବେ ବରଫର ପାହାଡ଼ ଦେଖିପାରୁଥିବେ ଭାଇ, ବରଫର ପାହାଡ଼ ଭାଇ, ଭ୍ୟୁ ଭାଇ। ପୁଣି ମୁଁ ଫିଫ୍ଥ ଫ୍ଲୋର୍କୁ ଯିବି। ଫିଫ୍ଥ ଫ୍ଲୋର୍କୁ ଗଲା ପରେ ଭାଇ ୟାଠୁ ଭଲ ଭ୍ୟୁ ଦେଖିବାକୁ ପାଇବେ ଆପଣ। ଆଉ ଗୋଟେ ଜିନିଷ ଏଇଠି କ'ଣ ରଖାହେଇଛି ଏଇଟା, Happy New Year, please enjoy your complimentary Tibetan cookies ମୋର। ଆଚ୍ଛା, ମାନେ ହାପି ନ୍ୟୁ ଇୟର୍ ୱିଶ୍ କରୁଛନ୍ତି, ତାପରେ କମ୍ପ୍ଲିମେଣ୍ଟାରୀ ଏଇଟା ଦେଇଛନ୍ତି କ'ଣ ତିବେତିଆନ୍ କୁକିଜ୍ ଗୁଡ଼ାକ କ'ଣ ଏଇଟା ସେମାନଙ୍କର। ଆଉ ଏଇଠି ଅଛି ଯାହା କମ୍ପ୍ଲିମେଣ୍ଟାରୀ ଥିବ ଚା କଫି ବନେଇବା ପାଇଁ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଟୟ ଟ୍ରେନ୍ ଦାର୍ଜିଲିଂ। ମାନେ ଦାର୍ଜିଲିଂ ଆସିଛ ଭାଇ, ଟୟ ଟ୍ରେନ୍ରେ ରାଇଡ଼୍ କରୁନ ମାନେ କି ଫାଇଦା ନାହିଁ। ଦେଖିବା ହେଉଛି ମାନେ ଟୟ ଟ୍ରେନ୍ ମଧ୍ୟ ଆମେ ରାଇଡ଼୍ କରିବା। ଏଇଟା ମଧ୍ୟ କମ୍ପ୍ଲିମେଣ୍ଟ ଦେଇଛନ୍ତି। ତ ଆଉ କ'ଣ ଦେଖେଇବି ଭାଇ? ଆଉ ଏଇଟା ଗୋଟେ ଆଲମିରାଟା ଅଛି, ଆଲମିରାର ବ୍ଲାଙ୍କେଟ୍ ଅଛି, ଆଉ ସେଇଟା ଗୋଟେ ଚପଲଟା ଅଛି ଭାଇ, କାହାର ପୁରୁଣା ଚପଲ ନା କ'ଣ। ତ ଆଲମିରା ଆଉ ବାଥରୁମ୍ କ'ଣ ଦେଖେଇବି ଭାଇ? ବାଥରୁମ୍ ତ ଏମିତି କିଛି ଅଛି। ଆଉ ତ ଭାଇମାନେ, ଫାଇନାଲି ଯେମିତିକି ଆପଣ ଦେଖିଲି ରୁମ୍କୁ ମୁଁ ଆସିଗଲି। ତ ଏବେ ଯିବା ମାର୍କେଟ ବାହାରିବା ଏବେ ବୁଲିବାକୁ ମଧ୍ୟ। ଆପଣ ବୁଲିବାକୁ ଗଲେ ବୁଲିବାଟା କ'ଣ କ'ଣ ବୁଲୁଛି କ'ଣ ସବୁ ଦେଖେଇବି। ତ ଚାଲ ଯିବା ଏବେ। ମାନେ ଫାଇନାଲି ଏବେ ମାନେ ଗାଡ଼ି ଫାଡ଼ି ନେଇଗଲି, ଗାଡ଼ି ଗୋଟେ ସ୍କୁଟିଟା ନେଇଛି ଆଜି। ଆଉ ବର୍ତ୍ତମାନ ମୁଁ ଖାଇବାକୁ ଆସିଛି ଭାଇ। ଆଉ କ'ଣ ନା ଶାନ୍ତା ବାନ୍ତା ଢାବା ଅଛି। ଆଉ ମେନ୍ୟୁ ଗୋଟେ ଥର ଦେଖାଉଛି ଆପଣମାନଙ୍କୁ। ଏଇଠି ଭେଜ୍ ବିରିୟାନୀ ୱିଥ୍ ପନିର 349। ତାପରେ ଏଇଠି ଅଛି ଭାଇ ପନିର ଥାଳି ଗୋଟେ, ମାନେ 529। ଜିନିଷ ଦେଖିପାରୁଥିବେ, ଏଇଟା ଅଛି 1600 ଟଙ୍କା ଅଛି। ମାରିନ୍ ଥାଳି ଅନଲିମିଟେଡ଼ କ'ଣ, ଆରେ ଡ୍ରିଙ୍କ, ଷ୍ଟାର୍ଟର, ନନଭେଜ୍ ସବୁ ଅଛି। ପଢ଼ିଦେବେ ଆପଣମାନେ ପଜ୍ କରିକି। 1600 ଟଙ୍କା ଅଛି ଭାଇ ମାନେ। ଆଉ ପନିର ଟିକା ଦେଖିପାରୁଥିବେ 389। ମାନେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ପୁରା ନର୍ମାଲ୍ ଅଛି ଭାଇ, କିଛି ବି ନାହିଁ, ସେତେ ଖାସ୍ ନାହିଁ। ବର୍ତ୍ତମାନ ମୋର ଖାଇବା ଆସିଛି ଭାଇ। ଏତିକି ଖାଇବା ଭାଇ 750 ଟଙ୍କାର, ଭାବିପାରୁଥିବେ, 750 ଟଙ୍କାର ମାନେ ଆଳୁ ଆଉ ବିରିୟାନୀ, ମସରୁମ୍ ବିରିୟାନୀ ବା 750 ଟଙ୍କା ଭାଇ। ଲିଟରାଲି କେବେ ଖାଇନି ଭାଇ ଏତିକି। ମାନେ ଖାଇଛି ବଡ଼ ହୋଟେଲ, ଗୋଟେ ଏଇ ଲେଭେଲର ଏତିକି ଆଳୁ ଆଉ ବିରିୟାନୀ 750 ଟଙ୍କା ଦେଇ କେବେ ଖାଇନି। ଆଉ ଏଇ ଢାବା ଦେଖୁଥିବେ, ଶାନ୍ତା ବାନ୍ତା ଢାବା, ଭୁଲରେ ବି କେହି ବି ଆସିବେନି ଭାଇ। ବିଲ୍ ଦେଖ କେତେ ହେଇଛି, 655। ଆଉ କ'ଣ ମଗେଇଛି ଦେଖ ମୁଁ, ମସରୁମ୍ ଟିକ୍କା ବିରିୟାନୀ ଆଉ ସ୍ପାଇସି ନେପାଳୀ ଆଳୁଦମ, ମିନେରାଲ୍ ୱାଟର୍। ମାନେ ଭାଇ ମସରୁମ୍ ଟିକ୍କା ବିରିୟାନୀ ଲିଟରାଲି 359 ଭାଇ, ମଟନ୍ ବିରିୟାନୀ ଆସିଯିବ ଏତିକିରେ। ଆଉ ସ୍ପାଇସି ନେପାଳୀ ବିରିୟାନୀ ଭାଇ, ଆମର ବଟର୍ ଚିକେନ୍ ଏଗୁଡ଼ାକ ଆସିଯିବ। ମାନେ କିଛି ନାହିଁ, ଆଳୁଟାରେ ମାନେ ଦମ୍ ଟାଇପ୍ର କରିକି ଟିକେ ଗ୍ରେଭି ଦେଇ ଦେଇଥିଲା, ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ। 249 ଭାଇ। ଆଉ ପାଣି ବୋଟଲ 25 ଟଙ୍କା, ଛାଡ଼ନ୍ତୁ ସେଇଟା। GST ଫିଏସ୍ଟି ମିଶିକି 20 ଟଙ୍କା ପାଣି ବୋଟଲ, 25 କ'ଣ ମୁଁ ଜାଣିନି। ଆଉ ଏତିକି ମିଶିକି 6665। Thank you. ଆଉ କେବେ ଭିଜିଟ୍ କରିବିନି ଭାଇ ଲିଟରାଲି। ଦେଖିପାରୁଥିବେ, ଆପଣମାନେ ମଧ୍ୟ ଆସିଲେ ଭୁଲରେ ବି ଆସିବେନି। ମାନେ ବର୍ତ୍ତମାନ ମୁଁ ଆସିକି ବାତାସିଆ ଲୁପ୍ରେ ପହଞ୍ଚି ଯାଇଛି। ତ କ'ଣଟା ଏଇଟା? ଗୋରଖା ୱାର୍ ମେମୋରିଆଲ ବାତାସିଆ। ଦେଖିପାରୁଥିବେ, ଏଇଟା ଗୋଟେ ୱାର୍ ମେମୋରିଆଲଟା ଅଛି। ତ ଏଇଠିକୁ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି, ଏକ୍ସପ୍ଲୋର ମଧ୍ୟ କରିବି। ଆଉ ଏଇଠି ଇଚ୍ ପର୍ସନ୍ ଟିକଟ୍ ଅଛି 50 ଟଙ୍କା। ତ ଟିକଟ୍ କାଟିବା, କାଟିଲା ପରେ ଆମେ ବାହାରିବା। ତ ଭାଇନା, ଫାଇନାଲି ଆମର ଏଣ୍ଟ୍ରି ହେଇଯାଇଛି ବାତାସିଆ ଲୁପ୍ରେ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ୱାର୍ ମେମୋରିଆଲଟା। ଆଉ ପାଖରେ ଭାଇ ଇଣ୍ଡିଆନ୍ ଫ୍ଲାଗ୍ ଦେଖିପାରୁଥିବେ, ବହୁତ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ। ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠୁ ଭ୍ୟୁ ବି ଭଲ ଆସେ ଭାଇ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ନେପାଳ ଯାଇଥିଲି ସେତେବେଳେ ଆସିଥିଲି। ତ ଭାଇ ଭ୍ୟୁ ଏକ୍ସଟ୍ରିମ୍ ଲେଭେଲ୍ ଆସେ ଭାଇ ଏଇଠୁ। ତ ଭାଇନା, ଏଇଠୁ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ, ମସ୍ତ ଦେଖାଯାଉଛି ପୁରା। ଘର ଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ଥାକ ଥାକ ହେଇକି କେମିତି ଅଛି। ଆଉ ଏଇଟା ୱାର୍ ମେମୋରିଆଲ କୁହାଯାଏ। ଆଉ ହିଷ୍ଟ୍ରି ତ ମୁଁ ଜାଣିନି ଭାଇ, ଦେଖିବା ତଳେ କ'ଣ ଲେଖା ହେଇଛି, ଦେଖିକି ଆପଣମାନଙ୍କୁ କହିବି। ଆଉ ଭାଇ ଏଇଠୁ ଭାଇ ଭ୍ୟୁ ଚେକ୍ କର ଭାଇ, ମାନେ ଘର ଗୁଡ଼ା କେମିତି ଥାକ ଥାକ ହେଇକି ଭାଇ, ଅଲଗା ଲେଭେଲ୍ ଭାଇ, ପୁରା ଏକ୍ସଟ୍ରିମ୍ ଲେଭେଲ୍ ଭ୍ୟୁ ଦେଖିପାରୁଥିବେ। ମାନେ ଘର ଗୁଡ଼ାକ ଦେଖିପାରୁଥିବେ। ଏବେ ଭାଇ ମାନେ କୁହୁଡ଼ିଆ ପାଗ ହେଇଛି, ସେଇଥିପାଇଁ ଟିକେ ସେତେ ଖାସ୍ ଭ୍ୟୁ ଆଉନି, ବଟ୍ ଏବେ ବି ଭାଇ ଏକ୍ସଟ୍ରିମ୍ ଲେଭେଲ୍ ଭ୍ୟୁ ଅଛି ଭାଇ। ଆଉ ଏକଟରେ ଅଛି ରିଜର୍ଟ ଗୁଡ଼ାକ। ଆଉ ଏପଟେ ଭାଇ ଟୟ ଟ୍ରେନ୍ ଯାଏ ଭାଇ, ଏଇ ରାସ୍ତା ଦେଇକି ଟୟ ଟ୍ରେନ୍ ଯାଏ ଭାଇ। ବ୍ଲଗ୍ ବନେଇର ଏଇ ରାସ୍ତା ଦେଇକି ଭାଇ ଟୟ ଟ୍ରେନ୍ ଯାଏ। ଆଉ ଏଇଠି ମୋତେ ରୁହେ ମଜା ଲାଗୁଛି ଟୟ ଟ୍ରେନ୍ଟା। ଆଉ ଭାଇ ଥଣ୍ଡା ଭାଇ ପୁରା ଅଲଗା ଲେଭେଲ୍ ଭାଇ, ମାନେ ଏମିତି ଥଣ୍ଡା ହେଉଛି ଭାଇ, ଲିଟରାଲି ମୁଁ ଥରୁଛି। 9 ଡିଗ୍ରୀ ଅଛି ଭାଇ ଏବେ। ମାନେ ରାତିକି ଭାଇ ପାରୁଥିବ କେତେ ଡିଗ୍ରୀ କମିବ। ତ ଭାଇ ଦେଖିପାରୁଥିବ, ବର୍ତ୍ତମାନ ଟୟ ଟ୍ରେନ୍ ଆସିଯାଇଛି ଭାଇ ଏଇଠିକୁ। ଏଇଟା ଦେଖିପାରୁଥିବେ।
ବର୍ତ୍ତମାନ ଏଇଠି ଗୋଟେ ବାଇନାକୁଲାର ଅଛି, ଏଣ୍ଟ୍ରି 50 ଟଙ୍କା ପର ପର୍ସନ୍ କହୁଛନ୍ତି। ଦେଖିବା କ'ଣ ଦେଖାଯାଉଛି କ'ଣ, ମୁଁ ତ ଜାଣିନି ଭାଇ, ଦେଖିବା ଯାଇକି ପାଖକୁ।
ऐसा है ना, ठीक है। बजा। और यहाँ पे है मोनेस्ट्री, डाली मोनेस्ट्री। ठीक है, अभी डाली मोनेस्ट्री है, तो ऊपर में देखिए, मैं हूं ना शूटिंग यहाँ पे होती है। इसके बैक साइड स्कूल है, जो कॉलेज दिखाते हैं, ये सब अंग्रेज टाइम का बना हुआ है। ये बैक साइड है, फ्रंट तो बहुत बढ़िया है, जहाँ हमारा इंडियन आर्मी रहता है ना। और उसी के नीचे में आपको जापानीज टेम्पल है, वो देखा, उसके नीचे में आपको लाल कोठी, ये घर है। ये पहले कूच बिहार राजा ने, तब ये बैक साइड है, फ्रंट तो बहुत बढ़िया है, जहाँ पे अमिताभ बच्चन ने बरसात की एक रात, अनुसंधान, लाल कोठी शूटिंग किया।
ତ ମାନେ ଯେମିତି ଆପଣ ଦେଖିଲେ ଟୟ ଟ୍ରେନ୍ ରାଇଡ଼୍, ମାନେ ରାଇଡ଼୍ ତ ନାହିଁ, ଟୟ ଟ୍ରେନ୍ ଦେଖେଇଲି ଆଉ ବାଇନାକୁଲାର ଯାହା ଦେଖେଇଲି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଏଇଠୁ ଆଉ କ'ଣ ଅଛି ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି। ତ ଚାଲ ନାଇଁ, ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଦାର୍ଜିଲିଂ ହିମାଲୟାନ ରେଲୱେ। ଆଉ ଏଇଠି କ'ଣ କ'ଣ ମୁଭି ସୁଟ୍ ହେଇଥିଲା ମୁଁ ତ ଜାଣିନି ଭାଇ। ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି କିଛି ଲେଖା ହେଇଛି ତା ବିଷୟରେ, ଦେଖିପାରୁଥିବେ ଆପଣମାନେ। ଏଇଟା ବି ପଢ଼ିପାରିବେ ଆପଣମାନେ ପଜ୍ କରିକି, ମୁଁ ତ ପଢ଼ୁନି ଭାଇ। ଦେଖନ୍ତୁ, ପଢ଼ିଲେ ତ ଭିଡ଼ିଓ ପୁରା ସେତିକି 5-10 ମିନିଟ୍ର ଭିଡ଼ିଓ ହେଇଯିବ, ସେଇଟା ହିଁ। ତ ଆପଣ ଦେଖନ୍ତୁ, ଯଦି କେଉଁ ମୁଭି ସୁଟ୍ ହେଇଛି କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତ ଜାଣିବାର ଭାଇ, ଗୋଟେ ମୁଭି ମେଁ ହୁଁ ନା, ସେଇଟା ସୁଟ୍ ହେଇଛି ଏଇଠି। ଦେଖିପାରୁଥିବେ ଭାଇ, ୱାର୍ ମେମୋରିଆଲ୍ କ'ଣ ଅଛି ଏଇଟା। ୱାର୍ ମେମୋରିଆଲ୍ କ'ଣ ଅଛି। ଆଉ ଏଠି କ'ଣ Roll of Honour। Roll of Honour ମାନେ କିଏ କ'ଣ ଡ୍ୟୁଟି କରୁଥିଲେ, ମାନେ କିଏ କ'ଣ ଥିଲେ, ସେଇଟା ଲେଖା ହେଇଛି। ଦେଖୁଥିବେ, କେଉଁ ପର୍ଯ୍ୟନ୍ତ ମଧ୍ୟ ଥିଲେ ସେଇଟା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଅଛି ଆର ଭ୍ୟୁ। ତ ଭାଇ ନା, ବର୍ତ୍ତମାନ ମୁଁ ବାତାସିଆ ଲୁପ୍ରୁ ଆସିଗଲି ଭାଇ। ଏଇଠୁ ଭାଇ ରାତିରେ ଗୋଟେ ଥର ଭ୍ୟୁ ଚେକ୍ କର ଭାଇ। ମାନେ କ୍ୟାମେରା ସେତେ କ୍ୟାପଚର୍ କରିପାରୁନି ଭାଇ, ରିଏଲ୍ ଆଖିରେ ଭାଇ ମସ୍ତ ଦେଖାଯାଉଛି ଭାଇ। ପୁରା ମାନେ ପାହାଡ଼ରୁ ପୁରା ଲାଇଟ୍ ଲାଗିଲା ଭଳି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ଭାଇ ରୁମ୍କୁ। ରୁମ୍କୁ ଗଲା ପରେ ଆପଣମାନଙ୍କୁ ପୁଣି କ'ଣ କରିବି କ'ଣ ନାହିଁ ଦେଖେଇବି ମଧ୍ୟ। ତ ଚାଲନ୍ତୁ ଯିବା ରୁମ୍କୁ। ତ ଭାଇ, ବର୍ତ୍ତମାନ ମୁଁ ଆସିକି ଭାଇ ପହଞ୍ଚିଗଲି ରୁମ୍ରେ। ଆଉ ଯାହା ଯେତିକି ବୁଲେଇବାର ଥିଲା ଆପଣମାନଙ୍କୁ ବୁଲେଇଲି ଡେ 1ରେ। ପୁଣି ଡେ 2ର ବ୍ଲଗ୍ ପୁଣି ଆସିବ। ଆଉ ମୁଁ ଆଜି ତ ଆସିଲା ବେଳେ 12ଟା ଘଣ୍ଟେ ହେଇଯାଇଥିଲା ଦାର୍ଜିଲିଂ ଯାଇକି ପହଞ୍ଚିଲା ବେଳେ। ତ ସେଇଥିପାଇଁ ମୁଁ ଯାହା ଗୋଟେ ଗୋଟେ ବାତାସିଆ ଲୁପ୍ ଗଲି, ବାତାସିଆ ଲୁପ୍ ହିଁ ଆପଣମାନଙ୍କୁ ଦେଖେଇ ପାରିଲି, ଯାହାକି ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲୋର କରେଇଲି ବାତାସିଆ ଲୁପ୍କୁ। ଆଉ ସେଇଠିର ଟୟ ଟ୍ରେନ୍ ମଧ୍ୟ ତ ଆପଣମାନେ ଦେଖିଲେ ଭାଇ। ଦେଖିବା ହେଉଛି ମାନେ ଟୟ ଟ୍ରେନ୍ ରାଇଡ଼୍ ମଧ୍ୟ ନେବା ଆମେ। ଆଉ ଭାଇ, ଥଣ୍ଡା ଯେଉଁ ପ୍ରକାର ଭାଇ, ପୁରା ଅଲଗା ଲେଭେଲ୍ ଥଣ୍ଡା ଭାଇ। ଲିଟରାଲି ଏବେ 5 ଡିଗ୍ରୀ ଅଛି ରାତି 10ଟାରେ, ପୁଣି 4 ଡିଗ୍ରୀ ପୁଣି ଓହ୍ଲେଇଯିବ ଆଉ ଟିକେ ରାତି ହେଲେ। ତ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଡେ 2ରେ କ'ଣ କ'ଣ ବୁଲୁଛି, କ'ଣ କରୁଛି, କ'ଣ ନାହିଁ, ପୁରା ଆପଣଙ୍କୁ ଦେଖେଇବି, ଏକ୍ସପ୍ଲୋର କରେଇବି। ଆଉ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନୂଆରେ ଯିଏ ଆସିଛ, ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅ। ଆଉ ଦାର୍ଜିଲିଂର ମାନେ ପୁରା ମୁଁ ଯେତିକି ଦିନ ରହିବି ପୁରା ବ୍ଲଗ୍ ଆସିବ ଭାଇ, ପୁରା ଦାର୍ଜିଲିଂ ଆପଣ ଏକ୍ସପ୍ଲୋର କରେଇବି। ତ ଚାଲ, ଲାଇକ୍, କମେଣ୍ଟ, ସେୟାର କରିବାଟା କେହି ଭୁଲିବନି ଆଉ ସବସ୍କ୍ରାଇବ୍ କରିଦିଅ ସବୁ।